ସମାଜ ସେବା ମାନେ କ'ଣ? ଯଦି ରାସ୍ତା କଡ଼େ ଜଣେ ଛିଡ଼ା ହେଇଥିବ ନା, ତାକୁ 10 ଟଙ୍କା ସାହାଯ୍ୟ କରିଦେବା, ସେଟା ସମାଜ ସେବା କୁହାଯାଏନି। କି ଜଣକୁ ରାସ୍ତା ପାର କରିଦେବା, ସେଟା ବି ସମାଜ ସେବା କୁହାଯାଏନି। ଏମିତି ବି ଓଡ଼ିଶାରେ ବହୁତ ସାରା ସମାଜସେବୀ ଅଛି, ଯୋଉଟାକି ଆମେ ଜାଣିପାରୁନୁ କି ଟିଭି ନ୍ୟୁଜ୍ରେ ବି ଦେଖାନ୍ତିନି ଏମାନେ। କିନ୍ତୁ ଏ ମ୍ୟାଡ଼ାମ୍ ଜଣକୁ ଦେଖନ୍ତୁ, ଇଏ ଏତେ ମାତ୍ରା ଟିଭି ନ୍ୟୁଜ୍ରେ ଏବେ ଭାଇରାଲ ଯେ ଆପଣ ଯଦି ସୋସିଆଲ ମିଡ଼ିଆ ଅନ୍ କରିଦେବେ ନା, ୟୁଟ୍ୟୁବ୍ ପଳେଇବେ, ତାଙ୍କ ଏକ ମାତ୍ର 5 ମିନିଟ୍ ଭିତରେ ଆପଣଙ୍କ ଦେଖିବେ ମୋବାଇଲ ଆପଣଙ୍କ ୟା ଭିଡ଼ିଓ ପୁରା ଫୁଲ୍ ହେଇଯିବ। କିନ୍ତୁ ଏ ମ୍ୟାଡ଼ାମ୍ ନିଜେ କୁହନ୍ତି ଯେ ମୁଁ ସମାଜ ସେବା କରେ। ଆଉ ୟାଙ୍କର ଏତେ ଗୁଡ଼ା ନ୍ୟୁଜ୍ ବନିଛି ଯେ ଇଏ କାହାର ଜିନିଷପାତି ନିଜ ଘରେ ବିକିକି ଲୋକଙ୍କୁ ବହୁତ ସାରା ସାହାଯ୍ୟ କରୁଛନ୍ତି। ଆଉ ଏ ମ୍ୟାଡ଼ାମ୍ ବି ଲୋକ ପାଖରୁ ସମାଜ ସେବା ନାଁରେ ବହୁତ ସାରା ପଇସା ବି ଲୁଟିକି ଖାଇଛନ୍ତି। ଆଉ ନିଜକୁ ନିଜ କହୁଛନ୍ତି ନା କ'ଣ, ମୁଁ ସମାଜସେବୀ, ମୁଁ ନାରୀ ନେତ୍ରୀ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ ମୁଁ ଓଡ଼ିଆ। ଏଇ ଯେଉଁ ମ୍ୟାଡ଼ାମ୍ ନିଜକୁ ନିଜ କହୁଛନ୍ତି ମୁଁ ନାରୀ ନେତ୍ରୀ ଆଉ ସମାଜସେବୀ, ଏ ସମାଜସେବୀ ନାଁରେ ଗୋଟେ ମହିଳାକୁ ଏତେ ମାତ୍ରା ପଇସା ଲୁଟି ଖାଇଛନ୍ତି ଯେ ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ଜାଣିପାରିବେ ଇଏ କେଉଁ ମାତ୍ରାରେ ସମାଜସେବୀ। ଯଦି ଆମେ ଜଣଙ୍କ କତିରୁ ପଇସା ନେଇକି ଆମେ ତାକୁ ସାହାଯ୍ୟ କରୁଛେ କି ସାହାଯ୍ୟ ନ କରିକି ତା ପାଖରୁ ପଇସା ଲୁଟି ଖାଇ ଦେଉଛେ, ଯଦି ପର ଷ୍ଟେପ୍ରେ ସେ ଲୋକ ଜଣକୁ ଆମକୁ ପଇସା ମାଗୁଛି, ଆମେ ତାକୁ ଉଲ୍ଟା ଧମକ ଦେବା, କେଉଁ ପଇସା କେଉଁ ଭଳିଆ ଗାଳି ଗୁଲଜ କରିବା। ଇଏ ମ୍ୟାଡ଼ାମ୍ ନିଜକୁ ନିଜ ଏତେ ମାତ୍ରା ଗୋଟେ ମହିଳାକୁ ଗାଳି ଗୁଲଜ କରିଛନ୍ତି, ଆପଣ ଭିଡ଼ିଓରେ ଗୋଟେ ପକେଇବେ ଆଉ କ୍ଲିପ୍ ଆପଣ ଦେଖିପାରିବେ। ଇଏ କହୁଛନ୍ତି ନା କ'ଣ ସମାଜସେବୀ। ଆଉ ଇଏ ମ୍ୟାଡ଼ାମ୍ ନିଜ ଫଟୋ ନିଜେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିକି ଆଜି 2-4 ଦିନ ହେଲା ବହୁତ ଫର୍ସନ୍ ଚଲେଇଛନ୍ତି କହୁନା ସୋସିଆଲ ମିଡ଼ିଆରେ ଯେ ମୋ ଭିଡ଼ିଓ ଫଟୋ କାହିଁ ଅପଲୋଡ଼ କଲ। ଆପଣ ତ ଦିନ ସାଥି ଆସିକି ସୋସିଆଲ ମିଡ଼ିଆ ଆଗରେ ଏତେ ନାଗା ଲିପଷ୍ଟିକ୍ ଲଗେଇ ଆସିକି ବଳିକି ଏଠି ହାଉଁ ହାଉଁ ହେଉଛନ୍ତି, ତ ଆପଣଙ୍କୁ କିଏ ଭାଇରାଲ କରୁଛନ୍ତି? ଆପଣ ତ ଅଲରେଡ଼ି ଭାଇରାଲ ଅଛନ୍ତି। ଯଦି ଆପଣଙ୍କ ଭିଡ଼ିଓ ଥରେ କମେଣ୍ଟ ଚେକ୍ କରାଯାଏ ନା, ମାନେ ଏତେ ମାତ୍ରାରେ ଲୋକ ଗାଳି ଦିଅନ୍ତି ଆମକୁ, ତ ମୁଁ ନିଜକୁ ବି ଖରାପ ଲାଗିବା ଦରକାର ଯେ ମୁଁ କ'ଣ କହୁଛି ମୋର କଥାର ଆପଣ ପାଟିରେ। ମୁଁ ଲାଷ୍ଟ ଭିଡ଼ିଓ ଯେମିତି କହିଥିଲି, କ'ଣ କହୁଛି, କଥା କହିଲା ବେଳେ ଆଉ ପାଟିକି ଟିକେ ଲଗାମ ଦିଅନ୍ତୁ। ଇଏ ମ୍ୟାଡ଼ାମ୍ ଗୋଟେ ମହିଳାକୁ ଏତେ ମାତ୍ରାରେ ପଇସା ଲୁଟି ଖାଇଛନ୍ତି। ପ୍ରଥମେ ଚାଲନ୍ତୁ ଏ ଭିଡ଼ିଓ ରେକର୍ଡ଼ିଂଟା ଆପଣ ଦେଖନ୍ତୁ।
ହଁ ରିମା, କହ।
ହଁ ମ୍ୟାଡ଼ାମ, ଆସିଲେଣି?
କୁଆଡେ ଆସିବି?
ଆପଣ ଯାଇଥିଲେ ନା କାଲକାଟା?
ମୁଁ ତ କୋଉ ଦିନଠୁ ଆଇଲିଣି।
ମୁଁ କହିଥିଲି ନା ଆପଣ ଟିକେ କାଲକାଟାରୁ ଆଇଲେ ମତେ ଫୋନ କରିବେ।
ତୁ ସେଠିକି ଯାଉନୁ। ତୁ ଗୋଟେ କାମ କର, ମୋର ଗୋଟେ ଗାଡି କରିଦେ, ହେଲା।
ହଁ।
ଏବେ କୋଉଦିନ ଗୋଟେ କଲେ ସେମାନେ କଣ କହୁଛନ୍ତି ଶୁଣୁ, ମତେ ଗୋଟେ ତୁ ହ୍ୟାଲୋ।
ଆଜ୍ଞା।
ତୁ ଗୋଟେ କାମ କର, ଯାଇକି ତୁ ବସ ସେଇଠି ଧାରଣାରେ ମିଡିଆ ଫିଡିଆ ସବୁ ବଜେଇବା।
ମୋ ଧାରଣାରେ ତ ମୋର ମୁଁ ମତେ ଆପଣ କହିଲେ ଯେ ତାଙ୍କ ଘର ଠିକି ନେଇକି ଯିବା, ଆପଣ ମତେ ଘର ଠିକି ନ ନେଇକି ଥାନାରେ ବସେଇଲେ। ମୋର ଏମିତି
ଆରେ ସେ କଥା ଥାନାରେ ବସେଇଲି, ସେ ପା ତୋତେ ଆକ୍ସେପ୍ଟ କରିବାକୁ ରାଜି ନାହିଁ। ତା ଘରଟି ସେ ଇଏ କଲା ଆଉ ତା ଘର ଟିକେ ଏବେ ଯାଉନୁ।
ସିଏ ପରା ଆକ୍ସେପ୍ଟ ସିଏ ତ ସେଇ ଆକ୍ସେପ୍ଟ କରୁନାହିଁ ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା।
ସେ ପା ଅଲରେଡି କୋର୍ଟ ପେପର ଧରା ତୋତେ ଯୋଉ ତୁ କହିଲୁ, ସେ ତ ଘରଟି ତାଲା ପକେଇ କୁଆଡେ ପଳେଇଥିଲା, PCR ତାକୁ ଖୋଜିଲା, ଜାଣିଲୁନି କି?
ହଁ ଯେ ସେଇ ଗୋଟାଏ ପ୍ରୋବ୍ଲେମ ଯୋଗୁ ତ ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା। ଆପଣ ମୋର କଣ ସଲ୍ଭ କଲେ ମତେ କହିଲେ ଟିକେ।
ଓହୋ, ଏବେ ମୋର ମିଡିଆରେ ବାହାରୁଛି ବୋଲି ତୁ କହୁଛୁ କଣ ସଲ୍ଭ କଲେ? କଣ ସଲ୍ଭ କଲିନି?
ନା ନା, ମୁଁ ମୁଁ ଦେଖନ୍ତୁ ଆପଣଙ୍କର ମୁଁ ମିଡିଆରେ ମୁଁ ଦେଖିନି।
କଣଟା ସଲ୍ଭ? ନା ନା, ମତେ ତତେ ତ ଥାନା ଫାନା ଗଲେ ତାକୁ ଖୋଜିବା ପାଇଁ ତାକୁ ପାଇଲେନି। ସିଏ ଆସିଲା, ତତେ କୁଣ୍ଡା କୁଣ୍ଡି କଲା, ସେ ରାଜି ହଉନି। ତୁ ଯାଇକି ତା ଘରେ ରହୁନୁ।
ଆପଣଙ୍କ ପାଖକୁ ମୁଁ ଯାଇଥିଲି କଣ ପାଇଁ? ମୋର ସେଇଟା ହଉନଥିଲା ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି।
ତ ମୋ ପାଖକୁ ଆଇଲେ କଣ ଆମେ ଆଟାକ୍ ହବୁ ନା କଣ ତମ ପାଇଁ? ମୁଁ ପା ଗଲି, ତାପରେ ଯାଇକି, ନା ନା, ଶୁଣ ଶୁଣ, ମୁଁ ଗଲି, ମୁଁ ଗଲା ପରେ ତାକୁ ଦେଖା ହେଲି।
ନା ନାଇଁ,
ସେମାନେ ତତେ ତ କୁହାହଉଛି ତୁ ଘର ଟିକେ ତୁ ଏକା ଯା, ତୁ ଆଗ ଯା ନା, ଆଉ ଆମେ କଣ କରିବୁ ଏଥିରେ?
ସେଇ ତ ସେଇ ମୁଁ ଏକା ଯଦି ଯାଇଥାନ୍ତି ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି କଣ ପାଇଁ?
ଆମେ ଯାଇଥିଲୁ, ଆମେ ଯାଇଛୁ, ଆମେ PCR ପଠଉଛୁ। କଣ ତୋ ପାଇଁ କଣ ଆମେ ସେଠି ଆଟାକ୍ ହବୁ ନା କଣ? PCR ପଠାହେଲା, ସେ ଘରେ କେହି ରହିଲେନି।
ନା ନା, PCR ମୁଁ ଅଇକା ଚାହିଁଲେ ବି PCR ଯାଇକି ଆଣିପାରିବେ ତାକୁ। ମୁଁ ଅବିକା ଚାହିଁବି ଯଦି ତା ଘରେ ପୁରା ଖାନତଲାସ ହେଇପାରିବ।
କାହାକୁ କାହାକୁ?
ମୁଁ ଯଦି ଚାହିଁଥାନ୍ତି ତ ମୁଁ ତାକୁ
ତତେ ସେବେ ବି କୁହାହଉଥିଲା କି ତୁ ରିପୋର୍ଟ ଦେ। ଶୁଣୁ, ତତେ ସେବେ ବି କୁହାହଉଥିଲା କି ତୁ ରିପୋର୍ଟ ଦେ, ତୁ ରିପୋର୍ଟ ଦେଲୁନି, ତା ବୋଲି କାହା ଦୋଷ?
ନାଇଁ, ରିପୋର୍ଟ ମୁଁ ତ 9 ମାସ ହବ ରିପୋର୍ଟ ଦେଇନି। ଆପଣ କହିଲେ ମୁଁ କେମିତି ରିପୋର୍ଟଟା ଦେଇଦେବି ମତେ କହୁନାହାନ୍ତି?
ଆଉ ତାହେଲେ ଏବେ ସେମିତି ଏବେ ତୋ କଥାରେ କେମିତି ତାକୁ ଆଣିବେ ହେରି? ତୋ କଥାରେ କେମିତି ନେଇ ଆସିବେ?
ତ ମତେ ଆପଣ ମତେ ଫାଷ୍ଟ କଥା କଣ କହିଥିଲେ? ଆପଣ ମତେ କହିଥିଲେ କି ଯେ ମୋର ମୁଁ ଯାଇକି ତାଙ୍କ ଘରେ ବୁଝେଇବି। ଆପଣ ଘରେ ନ ବୁଝେଇକି ମତେ ପୋଲିସ ଷ୍ଟେସନରେ ବସେଇଲେ।
ତୋ ସ୍ୱାମୀ ବୁଝିବା ଲାୟକ? ତୋ ସ୍ୱାମୀ ବୁଝିବା ଲାୟକ କି ମତେ କହ? ତୋ ସ୍ୱାମୀ ବୁଝୁଛି? ସେ ତ ଆଉ କା ପ୍ରେମରେ ବାଇ ଅଛି, ସେ କାହା କଥା ଶୁଣୁନି। ତୋ ସ୍ୱାମୀ ବୁଝିଲା କି? ଆଉ ବୁଝିବୁ କଣ, ତାକୁ କଣ ମିଠା ଲଡୁ ଖୁଆଇ ଦେଇକି ବୁଝେଇବୁ?
ନାଇଁ ନାଇଁ, ସେଇ ଗୋଟା କଥା, ଆମେ ତ ମିଠା ଲଡୁ ଖୁଆଇ ପାଇଲୁନି ବୋଲି ମୁଁ ଆପଣଙ୍କ ପାଖକୁ ଯାଇଥିଲି ନା। ମୋ 15,000 କୋଉଠି ପଡିଥିଲା, ମୁଁ ଆପଣଙ୍କୁ ନେଇକି ଦେଇଦେଲି।
ନା, ପୁଣି ଆମେ ଗଲୁ ନା। ଆରେ ଆମେ ଗଲୁ, କିଏ ଅଦ୍ଭୁତ। ଆରେ ତାକୁ ବୁଝେଇଲୁ, ସିଏ ବୁଝୁନି, ତାପରେ ଆମେ କଣ କରିବୁ? ମୁଁ ତତେ କହିଥିଲି ଭାଇ ବୁଝେ ତୁ ତୋ କାମ, କାହିଁକିନା ଗୋଟେ ଘରର ସ୍ତ୍ରୀର ହିଁ କାମ ଏଇଟା ହେଇପାରିବ, ଆଉ କାହାର ହେଇପାରିବନି। ତ ଏବେ କହୁଛି ତୁ ଯା, ତୁ ଏବେ ଯାଇକି ତୋ ଘରେ ରହୁନୁ। ତୁ ଯଦି ତୋର ବଳ ନାହିଁ, ତୋର ବୁଦ୍ଧି ନାହିଁ, ତୁ ସେ ଘର ଭିତରେ ପଶି ପାରୁନୁ, ସେଠି କଣ ଆମେ ତତେ ବାହା କରେଇଥିଲୁ ନା କଣ?
ନାଇଁ, ବାହା କରେଇ ନଥିଲେ ହଉ ଛାଡ଼ନ୍ତୁ, ସିଏ ତ ଯାହା ଶୁଣନ୍ତୁ ଶୁଣନ୍ତୁ, ସିଏ ଯାହା ହେଲା ହେଲା।
ଘର ଭିତରେ ଆମେ ପଶିବୁ କେମିତି? ଆମେ ପଶେଇବୁ? ତତେ କହିବୁ ତୁ ଯା, ତୁ ଯାଉନୁ, ତୁ ଯାଇକି ତୋର ସେଠି ରହୁନୁ। ତୋତେ ଏବେ ବି ଅଧିକାର ଅଛି, ତୁ ଯାଇକି ରହିବୁ।
ଆପଣ ଶୁଣନ୍ତୁ, ସେ ରେଜିଷ୍ଟ୍ରେସନ ପଇସା 4000 ରଖନ୍ତୁ, ଆଉ 5000 ଆପଣ ଗାଡ଼ି ଭଡ଼ା ରଖିକି ମତେ ଆଉ 5000 ରିଟର୍ଣ୍ଣ କରନ୍ତୁ।
ତତେ ମତେ ତଡ଼ି ଦଉଛନ୍ତି।
ମୋର ଏତେ ମାନେ ମତେ 9000 ରଖିକି ଆଉ 5000 ଆପଣ ମତେ ରିଟର୍ଣ୍ଣ କରନ୍ତୁ।
କଣ ରିଟର୍ନ କରିବି? ଏବେ ମୁଁ 5000 କୋଉଠୁ ଆଣିକି ଦେବି? ମୋର ଗାଡି ଏଡ ବଡ ହେଲା, ମୋର ଲୋକ ଆସିଲେ, ମୋ ଫିସ୍ ଦେଲେ, ମୁଁ ତତେ 5000 କୋଉଠୁ ଆଣିକି ଦେବି?
ଆପଣଙ୍କର କୋଉ ଲୋକ ଆସିଥିଲେ ମତେ ଟିକେ କହିଲେ? ଆପଣଙ୍କର ଯେତେ ଲୋକ ଆସି, ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ଯେତେ ଲୋକ,
କୋଉ ଲୋକ ମାନେ? ମୋର କଣ ଲୋକ ଆଇଲେ? କୋଉ ଲୋକ ମାନେ? ତୁ ଯୋଉଠି ଯାହା କହିବା ଅଛି କହ, ମୋର କିଛି ହବନି। ବାକି ଲୋକ ଆସୁଛନ୍ତି, ମୋର ସେ ମ୍ୟାଡାମ ଆଇଲେ, ମୋର ଦିଦିଟା ଆସିଷ୍ଟାଣ୍ଟ ଆଇଲେ, ରାତି 10ଟା 11ଟା ଯାକେ ଆମେ ଥାନାରେ ରହିଲୁ। ତୁ କଣ ଭାବୁଛୁ କି?
ନାଇଁ, ଆପଣଙ୍କୁ ତ ସେଥିପାଇଁ କହୁଛି ନା, ଆପଣ 9000 ରଖି ମତେ 5000 ରିଟର୍ଣ୍ଣ କରନ୍ତୁ।
କଣ ଭାବୁଛୁ କି? ସେ ଟୋକା ତାହେଲେ ଠିକ କହୁଥିଲା। ନାଇଁ, ଏବେ ମୁଁ କୋଉଠୁ ଆଣିବି? ଏବେ ମୁଁ କୋଉଠୁ ଆଣିବି? ତମର ତ ସବୁ ଖର୍ଚ୍ଚ ହେଲା, ମୋ ମ୍ୟାଡାମ ମାନେ ଆଇଲେ, ଆମେ ସବୁ ଗଲୁ, ଖର୍ଚ୍ଚ କି କଥା।
ସେଇଟା ଆପଣଙ୍କ ପ୍ରୋବ୍ଲେମ ନା, ମୋର 1% ବି କାମ ହେଇନି, ଆପଣ ମୋର 1% ବି କାମ କରିନାହାନ୍ତି।
ସେଇଟା ତୋ ପ୍ରୋବ୍ଲେମ, ତୁ ଦେଲୁ କେମିତି? ତୁ ବୁଝିକି ଦେଇଛୁ ତ, ତତେ ତ କୁହା ହେଲା। ତୁ ତୋ ପ୍ରୋବ୍ଲେମ ତୁ ବୁଝିକି ଦେଲୁନି, ତୁ ଦେଲୁ କେମିତି?
ମୁଁ ତ ସେଇଟା ଆପଣ ମତେ କହିଲେ ଘରକୁ ନେଇକି ଯିବେ ନା।
ନା ନା, ମୁଁ କହିଲା ତୁ, ମୁଁ ଯଦି କହିଲି, ମୁଁ କହିଲି ଆମର ଏଷ୍ଟିମେଟ ଏତିକି ଖର୍ଚ୍ଚ ହବ, ମୁଁ କହିଲି ଯେତେବେଳେ ତୁ ଦେଲୁ କେମିତି? ତୁ ପଳେଇଲୁନି ତୋ କେସ୍ ନେଇକି।
ମତେ ଶୁଣନ୍ତୁ, ମତେ ଆପଣ ପ୍ରଥମ କଥା କହିଛନ୍ତି 4000 ବେଶୀ ଲାଗିବ ନାହିଁ।
ମୁଁ ଗୋଟେ ଟଙ୍କାଟେ ଦେଇପାରିବିନି।
4000 ଦେଇ ସାରିଲା ପରେ ଆପଣ ମତେ କହିଛନ୍ତି ପୁଣି 25,000।
କୋର୍ଟ ଯା, ଥାନାକୁ ଯା, ଯୁଆଡେ ଯାଉଛୁ ଯା। ସେ ପିଲାକୁ ମୁଁ ଆଉ ଥରେ ଡାକିବି, ସେ ପିଲା ବି ପ୍ରମାଣ ଦବ ତୁ କଣ କରିଛୁ। ହେଲା, ସେଇ ପିଲାକୁ, ତୋରି ସ୍ୱାମୀକୁ ଆଉ ଥରେ ଡକା ହବ, ତୁ କଣ କରିଛୁ ସେ ଆଉ ଥରେ କହିବ।
କୋଉ ପିଲା?
ଠିକ ଅଛି? ଆଉ ମତେ ବେଶୀ ଓଭରଟେକ୍ କଥାବାର୍ତ୍ତା କରିବୁନି, ଠିକ ଅଛି?
ସିଏ କଣ କହିବ ମୋ ବିଷୟରେ ମାନେ? ନା, ମୁଁ କଣ ଓଭରଟେକ୍ କଲି?
ତତେ କୁହା ହେଲା ରିପୋର୍ଟ ଦବାକୁ, ତୁ ରିପୋର୍ଟ ଦେଲୁନି।
ଆପଣ ଶୁଣନ୍ତୁ, ଆପଣଙ୍କ ସହିତ ବସିଲ।
ଆମେ ଥାନାରେ ରାତି 12ଟା ଯାକେ ବସିଲୁ। ଆଉ ବେଶୀ କଥା।
ଦେଖିଲେ ତ ସାଙ୍ଗମାନେ, ଏଇ ହେଉଛି ସମାଜ ସେବା। ସମାଜ ସେବା ନାଁରେ ଗୋଟେ ମହିଳା ପାଖରୁ 15,000 ଟଙ୍କା ଇଏ ଖାଇଛନ୍ତି ମ୍ୟାଡ଼ାମ୍ ଜଣକ, ଯେଉଁଟାକି ସେ ପର ଷ୍ଟେପ୍ର ତାଙ୍କର କିଛି ସାହାଯ୍ୟ ବି କରିପାରିନାହାନ୍ତି ମ୍ୟାଡ଼ାମ୍। ଯେତେବେଳେ ଇଏ ମ୍ୟାଡ଼ାମ୍ ଜଣକ ଫୋନ୍ କରିଛନ୍ତି ସେ ମହିଳା ଜଣକ ମ୍ୟାଡ଼ାମ୍ ପାଖକୁ ଯେ ମ୍ୟାଡ଼ାମ୍, ମୋ ପଇସା ମୋତେ ବାପସ କରିଦିଅନ୍ତୁ, ଆପଣ ତ କିଛି କରିପାରିଲେନି, ଆଉ ମୋର ଯେଉଁ କାମ ବି ଆପଣ ମୁଁ ଯେଉଁ ଭଳିଆ ମୁଁ ଚାହୁଁନଥିଲି, ଯେ କି ସେ ମ୍ୟାଡ଼ାମ୍ ଜଣେ ଚାହୁଁଥିଲେ ପୋଲିସ ଷ୍ଟେସନ ନ ଯିବା ପାଇଁ, ଇଏ ମ୍ୟାଡ଼ାମ୍ ଜଣଙ୍କୁ ପୋଲିସ ଷ୍ଟେସନ ବି ଅଲରେଡ଼ି ନେଇକି ଯାଇଛନ୍ତି ତାକୁ, ଆଉ ଅଲରେଡ଼ି କିଛି ବି ସାହାଯ୍ୟ କରିନାହାନ୍ତି, ଆଉ ଉଲ୍ଟା ୟାଙ୍କୁ ଗାଳି ଦେଉଛନ୍ତି। ଆଉ ପଇସା ମାଗିଲା ବେଳକୁ ଏ କୋଉ ଭଳିଆ ଗରମ ଦେଖୁଛନ୍ତି ଆପଣ ଜାଣିପାରୁଥିବେ। ଏଇଭଳିଆ ନାରୀ ନେତ୍ରୀଙ୍କୁ ଆପଣ ଯେଉଁଠି ଦେଖୁଛନ୍ତି ନା, ଏକୁ କ'ଣ କରିବା ଜାଣିଛ? ୟାଙ୍କୁ ଏ ଯେଉଁ କଳା ଚୂନ କଳା ଆଣିକି ୟାଙ୍କୁ ମୁହଁରେ ବୁଲେଇବା କଥା। ଏ ନିଜକୁ ନିଜକୁ କହୁଛନ୍ତି ନାରୀ ନେତ୍ରୀ ଚାରି।